Good morning children. ପିଲାମାନେ, ଆଗରୁ ଆମେ ମଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ଏବେ ଆମେ ଜୁଲାଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଜୁନ୍ ମାସର କ୍ୟାଲେଣ୍ଡର ପାଠ ବହିରେ ଅଛି, ଦେଖ। ଆଗରୁ ଆମେ ତା ପୂର୍ବ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲା, ଏବେ ଆମେ ପରବର୍ତ୍ତୀ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ହେଲା ପିଲାଏ? ହଁ, ତାହେଲେ ଦେଖ, ଏଇଟା ଜୁନ୍ ମାସରେ କେମିତି ଦେଖ। ଜୁନ୍ ମାସରେ 31 ତାରିଖ ସରୁଛି। 31 ତାରିଖରେ ଜୁନ୍ ମାସ ସରୁଛି। ହେଲା, ମଙ୍ଗଳବାର 31 ତାରିଖରେ ଜୁନ୍ ମାସ ସରୁଛି। ତାହେଲେ ଜୁଲାଇ ମାସର 1 ତାରିଖ ବୁଧବାର ପଡ଼ିବ। ହେଲା, ଜୁଲାଇ ମାସର 1 ତାରିଖ ବୁଧବାର ପଡ଼ିବ। ତାହେଲେ ପିଲାଏ, ଆମେ ଏଇଟା ହେଲା ଦେଖ, ଏଇଟା ହେଲା ରବି, ଏଇଟା ହେଲା ରବିବାର। ହେଲା, ରବିବାର। ତାପରେ ଏଇଟା ସୋମବାର, ମଙ୍ଗଳବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ହେଲା, ତାହେଲେ ପିଲାମାନେ, ଆମେ କ୍ୟାଲେଣ୍ଡରଟି, ଜୁଲାଇ ମାସର କ୍ୟାଲେଣ୍ଡରଟି ପ୍ରସ୍ତୁତ କରିବା। ଜୁଲାଇ ମାସ ହେଲା, ଜୁଲାଇ 2014 ହେଲା। କ୍ୟାଲେଣ୍ଡରଟି ଆମେ ପ୍ରସ୍ତୁତ କରିବା। ଠିକ ଅଛି। ତାହେଲେ ପିଲାମାନେ, ଆମେ ଜୁନ୍ ମାସର ଶେଷ ତାରିଖ 31 ତାରିଖ ଏ ଯେଉଁ ଅଛି, ଜୁନ୍ 2014ର କ୍ୟାଲେଣ୍ଡର ଯେଉଁ ଅଛି, ଜୁନ୍ ମାସଟା ହେଉଛି 30 ତାରିଖ, ଏଇଟା 31 ତାରିଖ ଭୁଲରେ ଦେଇ ଦିଆ ହେଇଛି। ହେଲା, ବୁଝିଲ ପିଲାଏ? ତାହେଲେ ଆମେ 31 ତାରିଖ ଏଇଟା ଭୁଲରେ ଦେଇ ଦିଆହେଇଛି। ଜୁନ୍ ମାସ ସବୁବେଳେ 30 ତାରିଖ ହୁଏ। ତାହେଲେ ଆମେ 30 ତାରିଖ ଯେହେତୁ ସୋମବାର ପଡ଼ୁଛି, ଆମେ ମଙ୍ଗଳବାରରୁ ଆରମ୍ଭ କରିବା। ଏଇ ମଙ୍ଗଳବାର ଦିନ ଆମର ଜୁଲାଇ ମାସର 1 ତାରିଖ ହେବ। ହେଲା, 1 ତାରିଖ ମଙ୍ଗଳବାର ଦିନ ଆମର ଜୁଲାଇ ମାସର 1 ତାରିଖ ହେବ। ହେଲା, ତାହେଲେ ପିଲାମାନେ, ଆମେ ଇଂରାଜୀରେ ଲେଖିବା। ଇଂରାଜୀରେ ଆମେ ଲେଖିବା। 1 ତାରିଖ, ତାପରେ 2, ତାପରେ 3, ତାପରେ 4, ତାପରେ 5। ହେଲା ପିଲା? ହଁ, ତାପରେ ଦେଖ, 6, 7, 8, 9, 10, 11, 12। ହେଲା, ତାପରେ ପୁଣି ରବିବାର 13 ତାରିଖ ହେବ। 14, 15, 16, 17, 18, 19। ଶନିବାର 19 ତାରିଖ ଯଦି ହେବ, ରବିବାର ପୁଣି 20 ତାରିଖ ହେବ। 21, 22, 23, 24, 25, 26, 27, 28, 29, 30। ଜୁଲାଇ ମାସ ହେଉଛି 31 ତାରିଖ, 31 ତାରିଖ। ହେଲା ପିଲା? ତାହେଲେ ଦେଖିଲ, ଏଇଟା ହେଉଛି ଜୁଲାଇ 2000ର କ୍ୟାଲେଣ୍ଡର। ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା। ବୁଝିଲ ପିଲାଏ? ଏହିପରି ଭାବରେ ତୁମେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବ। Thank you children. ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ ପ୍ରସ୍ତୁତ କରିବ। ଧନ୍ୟବାଦ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଠିକ୍ ଅଛି ପିଲାଏ।